ସରକାରୀ ସ୍ତରରେ ଚାଷୀମାନଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ଯୋଜନା ପରେ ଯୋଜନା ପ୍ରସ୍ତୁତ କରିଥିବା ବେଳେ ତାହା କୁମ୍ଭୀର କାନ୍ଦଣା ସଦୃଶ୍ୟ। ଚାଷୀମାନେ ନିରାଶ ହୋଇ କେତେବେଳେ କେଉଁ ରୂପରେ, କେଉଁ ପରିସ୍ଥିତିରେ, କେଉଁ କାରଣବଶତଃ ଚାଷ କ୍ଷତିଗ୍ରସ୍ତ ହେଉଛି, ସେହି ଚିନ୍ତାରେ ହତାଶ ହୋଇ ପରିବାରର ବୋଝ ମୁଣ୍ଡାଇଥିବା ଆଉ ଋଣ କରଜରେ ବୁଡ଼ି ରହିଥିବା ତାଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ସବୁବେଳେ କିଛି ନା କିଛି ଦୁଃଖ ଦେଇ ଆସୁଥିବା ସମୟରେ ଚିଙ୍ଗୁଡ଼ି ଘେରି ଉଜାଡ଼ି ଦେଇଛି ଚାଷୀମାନଙ୍କର ଚାଷ ଜମି। ଆଉ ସେହି ଚିନ୍ତାରେ ପ୍ରଶାସନକୁ ବାରମ୍ବାର ଜଣାଇ ନିରାଶ ହେବା ପରେ ଏକ ଚରମ ନିଷ୍ପତ୍ତି ନେଇ ଆରମ୍ଭ କରିଛନ୍ତି ଅନଶନ। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ କନିକା ତହସିଲ ପରିସରରେ ଅନଶନ ଜାରି ରଖିଛନ୍ତି ପଶ୍ଚିମ କନିକାର ହାଟସାହି, ଅବଦୁଲପୁର, ଚରପଡ଼ା, ନମତରା, ଦେଉଳତରା ଆଉ ସିଂହପଡ଼ା ପଞ୍ଚାୟତର ଚାଷୀମାନେ। ଚାଷ ଜମିମାନଙ୍କରେ ବେଆଇନ ଭାବେ ଗଢ଼ି ଉଠିଥିବା ଚିଙ୍ଗୁଡ଼ି ଘେରି କରି ସେଥିରେ ବ୍ୟବହୃତ ହେଉଥିବା ରାସାୟନିକ ପ୍ରକ୍ରିୟା ଏବଂ ଔଷଧ ପ୍ରଭାବରେ ଚାଷ ଜମିରେ ମାଡ଼ିଯାଇ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହେଉଛି। ଚାଷୀମାନେ ଫସଲ ଅମଳ କରିନପାରି ପରିବାର ପ୍ରତିପୋଷଣ ଏବଂ ଋଣ ଅର୍ଥ ପରିଶୋଧ କରିବାରେ ବାଧକ ସୃଷ୍ଟି ହେଉଛି। ଚାଷୀମାନଙ୍କ ମୁଣ୍ଡରେ ଚଡ଼କ ପଡ଼ିବା ସହିତ ଏକତ୍ରିତ ହୋଇ ପ୍ରଶାସନକୁ ବାରମ୍ବାର ଜଣାଇ ନିରାଶ ହେବା ପରେ ପରେ ଆଜି ନିଜ ନିଜର ପରିବାରମାନଙ୍କ ସହିତ ଚିଙ୍ଗୁଡ଼ି ଘେରି ଉଚ୍ଛେଦ ଦାବିରେ ଆମରଣ ଅନଶନରେ ତହସିଲ ପରିସରରେ ବସି ରହିଛନ୍ତି। ଯେପର୍ଯ୍ୟନ୍ତ ଚିଙ୍ଗୁଡ଼ି ଘେରି ଉଚ୍ଛେଦ କରାନଯାଇଛି, ସେପର୍ଯ୍ୟନ୍ତ ଆମରଣ ଅନଶନରେ ବସିବେ ବୋଲି ସେମାନେ ଦାବି କରିଛନ୍ତି।
ବାବାଚରଣ ଜାନା କରୁଛୁ। ଚୁଙ୍ଗୁଡ଼ି ଚାଷ କରିବା ଦ୍ୱାରା ଚୁଙ୍ଗୁଡ଼ି ମାଫିଆ କେତେ ଜଣ ସେମାନଙ୍କ ଲାଭ ହେବା ଭିତରେ ଆମେ 50 25 ଚାଷୀ, 5,000 ଚାଷୀଙ୍କର କ୍ଷତି ହେଉଛି। ତେଣୁ ଆମେ ଆଜି ଜଣେଇଥିଲୁ, ତହସିଲଦାର ଇନକ୍ୱାରି କରିଥିଲେ, ଇନକ୍ୱାରି କରିକି ତାକୁ ଉଠେଇବେ ବୋଲି କହିଥିଲେ ଆମକୁ। ଡେଟ୍ ବାଇ ଡେଟ୍ ଏମିତି ତାଙ୍କର କହିବା ଚାଲିଛନ୍ତି, କିନ୍ତୁ ତା ଦେହରେ ଆମେ ଦେଖୁଛୁ ବୋଧେ ଆମେ କୌଣସି କାର୍ଯ୍ୟକାରୀ ନ କରିବାରୁ ଆମେ ଆଜି ସେଇଥିପାଇଁ ଅନଶନ କରିକି
ଯଦି ଆପଣଙ୍କ ଦାବି ପୂରଣ ନ କରାଯାଏ କ'ଣ କରିବେ?
ବସିକି ରହିବୁ ଶେଷ ପର୍ଯ୍ୟନ୍ତ।
ମୋ ନାଁ ହେଉଛି ସୁମନ୍ତ ଦାସ। ମୋର ସେଠି ହାଟସାହିରେ ଆମର ମୌଜାରେ ଚାଷ କରୁଛି। ମୁଁ ଫାର୍ମ ଗୋଟେ ଅଛି। ତହସିଲ ଆଗରେ ଘେରରେ ବସିଛୁ, ଯାହା ପଛରେ ଲେଖା ହେଇଛି ଯେଉଁ ଚୁଙ୍ଗୁଡ଼ି ଘେର ପାଇଁ ଯେଉଁ ପାଣି ପଶି ଆମର ସମସ୍ତଙ୍କର କ୍ଷତି ହେଇଛି। ଏଥିରେ ଧାନ ଚାଷର କ୍ଷତି ହେଇଛି, ଦାଳୁଆ ଧାନର, ତାପରେ ପନିପରିବା ଚାଷ କ୍ଷତି ହେଇଛି। ଗାଈ ପାଣି ପିଇକି ସେଠି ମୋର ନିଜ ଗାଈ ମରିଛନ୍ତି। ତାର ସବୁ ଜିନିଷ ପ୍ରମାଣ ଇଏ ସବୁ ଯାଇକି ଦେଖା ହେଇଛି। ତହସିଲଦାର ଦେଖିଲେ, ଫିସରୀ ଡିପାର୍ଟମେଣ୍ଟ ଦେଖିଲେ, ଫରେଷ୍ଟ ଡିପାର୍ଟମେଣ୍ଟ ଆସିକି ଦେଖିଲେ, ପୋଲିସ ବାଲା ଯାଇକି ଦେଖିଲେ। ଯେମିତି ଆମର ଚାଷୀମାନେ ଯେତେବେଳେ ପ୍ରତିବାଦ କଲେ, ତାଙ୍କ ଆମର ଟ୍ରାନ୍ସଫର୍ମରକୁ ପୋଡ଼ିଦେଲେ, ସେପଟରେ ତାଙ୍କର ଯେଉଁ ଗୋଟେ ପାଣି କଳ ଥିଲା ତାକୁ ଦୁଇଟା ପୋଡ଼ିଦେଲେ। ସବୁ ଜଣାଇ ସାରିଲା ପରେ ପ୍ରତିଥର କହୁଛନ୍ତି ଆମେ ଆସିକି କରିବୁ। ଏବେ ନୋଟିସ୍ ଦେଲା ପରେ ତାଙ୍କର RI ଆସିନି, ଇଏ ଆସିନି। ଆଜି ଆସିକି ଆମେ 4 ମାସ ହେଲା ଦୌଡ଼ୁଛୁ ଏଭଳି। ତ ଗୋଟେ ଜଣେ ଚାଷୀ ଯାହାର ଧାନ ଫସଲ ସେଠି କାହାର କିଛି ଫସଲ ଅଛି, କାହାର ଗାଈ ଗୋରୁ ଅଛି, ସେ ସବୁଦିନ ଆସିକି କ'ଣ କରିବ, କେତେ ଥର ଆସିବ? ଦାବି ଗୋଟିଏ ହେଉଛି, ଏଠୁ ଚୁଙ୍ଗୁଡ଼ି ଘେର ନ ଉଠିଲା ପର୍ଯ୍ୟନ୍ତ ଆମ ସେପଟ ଏରିଆରୁ ଆମେ ଏଠି ଅନଶନ, ଆମରଣ ଅନଶନ ବସି ରହିବୁ।
ତହସିଲଦାର କନିକା।
ସାର୍, ବେଆଇନ ଚୁଙ୍ଗୁଡ଼ି ଘେରିକୁ ନେଇ ଯେଉଁ ବାରମ୍ବାର ଦାବି ଉଠୁଛି, ଆଜି ଅନଶନ ବସୁଛନ୍ତି, କ'ଣ କହିବେ?
ଆମେ ତାର ପଦକ୍ଷେପ ନେଇଛୁ। ତାକୁ ଦୁଇଥର ନୋଟିସ୍ ଗଲାଣି। ତାକୁ ଆମେ ଚାର୍ଜ ଦେଉଛୁ। ପ୍ରଥମେ ନୋଟିସ୍ ଯାଇଥିଲା, ତାପରେ ଏବେ 29 ଯାଏ ନୋଟିସ୍ ଅଛି, ତାଙ୍କ ଡେଟ୍ ଅଛି 29 ଯାଏ ସେଠୁ ଉଚ୍ଛେଦ କରିବା ପାଇଁ, ମାନେ ସେ ନିଜ ଅପସର ଯିବା ପାଇଁ ନୋଟିସ୍ ହେଇଛି। ତ ଆମେ ଆମର ପଦକ୍ଷେପ ନେଇଛୁ।
ସାର୍, ଆପଣ ପଦକ୍ଷେପ ନେଲା ପରେ ରାତି ଭିତରେ ଦୁଇଟା ପୋଖରୀ ନୂଆ ଖୋଳା ହେଲା, ଆପଣ କୌଣସି ପଦକ୍ଷେପ ନେଲେନି ବୋଲିକି ଅଭିଯୋଗ ଆସୁଛି।
ନୂଆ ଖୋଳା ହେଲା ପରେ ମୋ ପାଖରେ କିଛି ଇନଫର୍ମେସନ୍ ନାହିଁ ନୂଆ ଖୋଳା ହେଇଛି।
ସେ ଫିସାରୀ ଡିପାର୍ଟମେଣ୍ଟକୁ ଜଣେଇଛନ୍ତି, ଆପଣଙ୍କୁ ବି ଜଣେଇଛନ୍ତି କହୁଛନ୍ତି।
ଆଚ୍ଛା, ଫିସରୀ ଆମକୁ ଜଣେଇବା କଥା ଅଛି, ଜଣେଇଛନ୍ତି କହୁଛନ୍ତି, କିନ୍ତୁ ଫିସରୀ ଆମ ନୂଆ ଖୋଳା ହେଇଛି ବୋଲି ଆମକୁ ଜଣେଇଥିଲା।
ଯେହେତୁ ସାର୍ ତଦନ୍ତ କରିକି ଆସିଲେ, ପୁଣି ରାତାରାତି ତିନିଟା ପୋଖରୀ ନୂଆ ହେଇଗଲା।
ସେ ବିଷୟରେ ମୋ ପାଖରେ ନାହିଁ ଇନଫର୍ମେସନ୍। ମୁଁ କିନ୍ତୁ ଯାଇଛି, ଯେତିକି ଇନକ୍ୱାରି କରାହେଇଥିଲା ମୁଁ ସେଥିରେ ଉପସ୍ଥିତ ଥିଲି।
ସାର୍, ସେମାନେ ବାରମ୍ବାର ଅଭିଯୋଗ କରୁଛନ୍ତି, କହୁଛନ୍ତି ସାର୍ 10 ଥର ଆମକୁ ଟାଇମ୍ ଦେଉଛନ୍ତି, ଡେଟ୍ ଦେଉଛନ୍ତି, ଏ ଭାଙ୍ଗିବୁ ଏ
ନାଇଁ, ଆମ ଅପରଚୁନିଟି ବିଙ୍ଗ ଦେବା କଥା, ଅପରଚୁନିଟି ଦେବା କଥା। ଏଠି ତ ବିଙ୍ଗ ହାଟ କାହାର କରାହେଉନି, ଯେତିକି ହେଲା ତ ବିଙ୍ଗ ହାଟ କରାହେଉନି। ଆମେ ଏଠି ତାଙ୍କୁ ଅପରଚୁନିଟି ଦେଉଛୁ ସେ ଉଠିବା ପାଇଁ, ନ ଉଠିଲେ ସେମାନେ ନିଜେ ଭାଙ୍ଗିଦେବୁ।
ବର୍ତ୍ତମାନ କ'ଣ ପଦକ୍ଷେପ ନେଉଛନ୍ତି ଆପଣ?
ଆମେ ନୋଟିସ୍ ହେଇଯାଇଛି।
ନୋଟିସ୍।
ନୋଟିସ୍ ହେଇଛି, ତାଙ୍କୁ ଜଣା ହେଇଯାଇଛି ତୁମେ ଚିଙ୍ଗୁଡ଼ି ବେଆଇନ ଚିଙ୍ଗୁଡ଼ି ଘେରି ଅପସର ଯାଅ।
ରାଜକନିକାରୁ ନୁରେଇ ଖାଁଙ୍କ ରିପୋର୍ଟ, କାମିୟାବ ଟିଭି।